ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ ଭେଟିଲେ ବିଜେପି ବିଧାୟକ ଟିମ୍। 20 ଲକ୍ଷ କ୍ଷତିପୂରଣ ସହ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ଟିମ୍। ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ 4 ଦିନ ପୂର୍ବରୁ ଚାରି ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇ ବିଜେପି ପକ୍ଷରୁ ବୁଧବାର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଧାୟକ ନାଉରି ନାଏକ, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ରାଜ୍ୟ ସମ୍ପାଦକ କାଳନ୍ଦି ସାମଲ, ଠାକୁର ରଂଜିତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଭାଗିରଥି ପ୍ରଧାନ ପ୍ରମୁଖ ଏକ ପ୍ରତିନିଧି ଦଳ ଅନୁଗୁଳ ଜିଲ୍ଲାର ହାତୀ ଆକ୍ରମଣରେ ମୃତାହତ ହୋଇଥିବା ଚାରୋଟି ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଛେଳିଆପଡ଼ା, ଅଙ୍ଗାରବନ୍ଧ, ବାରସିଂହ ଓ ଗଡ଼ସନ୍ତ୍ରୀ ଗ୍ରାମର ଯଥାକ୍ରମେ ମୃତାହତ ହୋଇଥିବା ସୁବାସ ବିଶ୍ୱାଳ, ଅନିରୁଦ୍ଧ ସାହୁ, ରମେଶ ଚନ୍ଦ୍ର ସ୍ୱାଇଁ ଓ ଅଜୟ ସାମଲଙ୍କ ପରିବାର ବର୍ଗଙ୍କୁ ଭେଟିଥିଲେ। ରାଜ୍ୟ ସରକାରଙ୍କର ଦୁର୍ବଳ ମନୋଭାବ କାରଣରୁ ଏଭଳି ଘଟଣାମାନ ଘଟିଛି ବୋଲି ପ୍ରକାଶ କଲେ ଶ୍ରୀ ମାଝୀ। କେନ୍ଦ୍ର ସରକାର ମୃତାହତ ପରିବାରଙ୍କୁ 4 ଲକ୍ଷ କ୍ଷତିପୂରଣ ରାଶି ଦେଉଥିବା ବେଳେ ରାଜ୍ୟ ସରକାର 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହ ପରିବାରରୁ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ରାଜ୍ୟ ସରକାର ଏ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି। ସମସ୍ତ ବିଷୟରେ ରାଜ୍ୟ ସରକାରଙ୍କୁ ଜଣାଇବା ସହ ଆସନ୍ତା ବିଧାନସଭାରେ ଉପସ୍ଥାପନ କରାଯିବାକୁ ବିଧାୟକମାନେ ପରିପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଅନୁଗୁଳ ପ୍ରଭାରୀ ଯଯାତି ପଟ୍ଟନାୟକ, ଜିଲ୍ଲାର ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକ, ଜିଲ୍ଲା ସମ୍ପାଦକ ପ୍ରଭାତ ପ୍ରଧାନ, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଉ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏଇ ଭିତରେ ଆପଣ କ'ଣ ମତାମତ ଦେବେ?
ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଦେଶ ତରଫରୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆଦେଶ କ୍ରମେ ଆମେ ଅନୁଗୁଳ ଜିଲ୍ଲାକୁ, ଏଇ ଯେଉଁ ଅଞ୍ଚଳକୁ ହାତୀ ଯେଉଁ ଉପଦ୍ରବ ଯେଉଁ ବଢ଼ିଯାଇଛି ଏବଂ ଗୋଟିଏ ଦିନରେ ଚାରୋଟି ପ୍ରାଣୀର ଯେଉଁ ଜୀବନ ହାନି ହେଇଛି, ତାକୁ ଦେଖିବା ପାଇଁ ଆସିଥିଲୁ। ଏଥିରେ ଯାହା ଆମେ ସରଜମିନ ତଦନ୍ତ କରିକି ଯାହା ଦେଖିଲୁ ଏବଂ ଲୋକଙ୍କ ପାଖରୁ ବୟାନରେ ଯାହା ଆମେ ଦେଖିଲୁ, ବାସ୍ତବିକ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ହାତୀକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାକୁ ଜଙ୍ଗଲ ଭିତରକୁ ଘଉଡ଼େଇକରି ରଖାଯିବ, ସେ ପ୍ରକାରର କିମ୍ବା ଗାଁ ଗହଳିରେ ଯେଉଁ ହାତୀ ପଶୁଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ ସୂଚନା ପ୍ରଦାନ କରିବା କଥା ଗାଁ ଲୋକମାନଙ୍କୁ, ଏକଥା ଆଦୌ କରିନାହାନ୍ତି। ସମ୍ପୂର୍ଣ୍ଣ ସରକାରୀ ଏବଂ ଫରେଷ୍ଟ ବିଭାଗର ଅବହେଳା କାରଣରୁ ଆଜି ହାତୀ ଦ୍ୱାରା ଆଜି ଲୋକମାନଙ୍କର ଜୀବନ ହାନି ହେଇଛି। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଉ ସେଥିପାଇଁ ଆମର ଏଇ ଯେଉଁ ଏକ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛୁ, ଆମେ ଏହାକୁ ବିଧାନସଭାରେ ଏକଥାକୁ ଉଠେଇବୁ। ଦଳ ତରଫରୁ ମଧ୍ୟ ଏକଥାକୁ ଦାବି କରାଯିବ ଯେ ଏଇ ଯେଉଁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସୁବିଧା ସହଯୋଗ ବି ଘରମାନଙ୍କ ପାଖକୁ ଆସିନାହିଁ। ଚାକିରି ଦେବା କଥା ଆଜି ପାର୍ଟି ଡିମାଣ୍ଡ କରିଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ପ୍ରତି ପରିବାର ପିଛା ଯେଉଁ 4 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଘୋଷଣା କଲା ପରେ ଯେଉଁ ଦିଆଯିବ, ତା ବାଦରେ ମଧ୍ୟ ଆହୁରି ଅଧିକ ରାଜ୍ୟ ସରକାର ତରଫରୁ 20 ଲକ୍ଷ ଟଙ୍କା ସେ ପରିବାରକୁ ଦିଆଯାଉ ଏବଂ ପରିବାରର ଉନ୍ନତି ହେବା ପାଇଁ ଏବଂ ପରିବାରର ମଙ୍ଗଳ ହେବା ପାଇଁ ମଧ୍ୟ ପ୍ରତି ପରିବାରରୁ ଜଣେ ଜଣକା ଗୋଟିଏ ଲୋକଙ୍କୁ ପରିବାରର ଯୋଗ୍ୟତା ଭିତରେ ତାଙ୍କୁ ଚାକିରି ମଧ୍ୟ ଦେବା ପାଇଁ ଆମର ଦାବି ରହୁଛି। ଏ ଦାବି ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି କିଭଳି ଭାବରେ ସେ ପରିବାରର ଗୋଟିଏ ଲୋକକୁ ଥଇଥାନ କରିବେ, ଆର୍ଥିକ ସାହାଯ୍ୟ ଦେବେ, ସେଥିପାଇଁ ଆମେ ଆଗାମୀ ବିଧାନସଭାରେ ଏକଥାକୁ ରଖିବା ସହିତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଏ ଦାବି ଆମେ ରଖିବୁ।
ବନ ବିଭାଗର ଏଇ ଯେଉଁ ପଦକ୍ଷେପ ଯେଉଁ ଗ୍ରହଣ କରୁନାହାନ୍ତି, ଅଧିକାଂଶ ମୃତ୍ୟୁ ହାର ବଢ଼ି ଚାଲିଛି, ତାଙ୍କ ବନ ବିଭାଗର କାର୍ଯ୍ୟପନ୍ଥା କ'ଣ କହିବ?
ନାଇଁ, ସେଥିପାଇଁ ଆମେ ଏ କଥାକୁ ବନ ବିଭାଗ ଯେଭଳି ଭାବରେ ତାଙ୍କର ମାନେ ଜାଣି ଶୁଣିକରି ଭୁଲ କାମ କରୁଛନ୍ତି ବା ଜାଣି ଶୁଣିକରି ୟାର ପ୍ରତିକାର କରୁନାହାନ୍ତି, ଅବହେଳା କରୁଛନ୍ତି, ଏ କଥାକୁ ନେଇ ବିଧାନସଭାରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିବୁ ଏବଂ କିଭଳି ଭାବରେ ସେ ଆଗାମୀ ଦିନରେ ଏଇ ଯେଉଁ ଅବହେଳା କରୁଛନ୍ତି ତାହାର ପ୍ରତିକାର ହେବ, ସେଥିପାଇଁ ବିଧାନସଭାରେ ନିଶ୍ଚିତ ଭାବରେ ଏ କଥାକୁ ଆମେ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ଉତ୍ଥାପନ କରିବୁ।
ଧନ୍ୟବାଦ।